ଆଜି ଆପଣ ସାହାରାର କଳା ଦିବସ ପାଳନ କରିଥିଲେ କାହିଁକି?
ହଁ, ଆଜି ହେଉଛି ସାହାରା ଇଣ୍ଡିଆ ଗ୍ରୁପ୍ ଅଫ୍ କମ୍ପାନୀର ପ୍ରେରଣା ଦିବସ। ଏହି ପ୍ରେରଣା ଦିବସର ମୂଳ କାରଣ ହେଲା ସାହାରାର ମୁଖ୍ୟ ପ୍ରବନ୍ଧକ ଶ୍ରୀ ସୁବ୍ରତ ରାୟ ସାହାରା, ମାନ୍ୟ ଶ୍ରୀ ସୁବ୍ରତ ରାୟ ସାହାରାଙ୍କ ଜନ୍ମଦିନ। ସେହି ଜନ୍ମଦିନକୁ ସାହାରା ଇଣ୍ଡିଆ କମ୍ପାନୀ ସବୁବେଳେ ପାରମ୍ପରିକ ରୀତିରେ ପ୍ରେରଣା ଦିବସ ହିସାବରେ ପାଳନ କରୁଛି। ଯେହେତୁ ଆମେ ଗଞ୍ଜାମ ଜିଲ୍ଲାର ଶହ ଶହ ନିବେଶକ ଆଉ ଜମାକର୍ତ୍ତା ଆଉ କ୍ଷେତ୍ରୀୟ କର୍ମକର୍ତ୍ତା ବେସାହାରା ହେଇ 10, 7, 8 ବର୍ଷ ହେଲା ବେସାହାରା ହେଇ ଆମର କୌଣସି ମେଚୁରିଟି ମିଳୁନି, ଲୋକଙ୍କ ଉନ୍ନତି, ଆମେ ରାସ୍ତାରେ ଚାଲିପାରୁନୁ, ପିଲା ଛୁଆଙ୍କୁ ଧରି ଘରେ ରହିପାରୁନୁ। ତେଣୁ ଆମେ ଆଜି ତାଙ୍କ ପ୍ରେରଣା ଦିବସକୁ ଆମେ କଳା ଦିବସ ରୂପରେ ପାଳନ କରୁଛୁ ଆଉ ଏହାର ଦୃଢ଼ ବିରୋଧ କରୁଛୁ। ଆଗାମୀ ଦିନରେ ଏହାର ଯଦି ଶୀଘ୍ର ସମାଧାନର କୌଣସି ରାସ୍ତା ନ ମିଳିବ, ଆମେ ରାଜରାସ୍ତାକୁ ଆସି ଜନ ଆନ୍ଦୋଳନ କରିବାର ପନ୍ଥା ଅବଲମ୍ବନ କରିବୁ। ଓକେ।